ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡର ପୂର୍ବ ଗୋପାଳଗଡ଼ ବା ଏବେର ଗୋପାଳପ୍ରସାଦ ଗାଁରେ ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା। ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଅସୀମ କୃପାରୁ କାହିଁ କେତେ ବର୍ଷ ଧରି ମା ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ଆଜିଠୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ଅଗ୍ନି ରୂପରେ ଆବିର୍ଭାବ ହୋଇ ଆଜିଠାରୁ ମା ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଉ ମାଙ୍କୁ ଦେଖିବାକୁ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ମାନସିକଧାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଶ୍ରଦ୍ଧାଳୁଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଇଥାନ୍ତି ମା ହିଙ୍ଗୁଳା, ଯେଉଁଥିପାଇଁ 9 ଦିନ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥାଏ ତାଳଚେରର ଗୋପାଳ ପ୍ରସାଦ ଗାଁ। ବୈଷ୍ଣଦେବ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହେଉଥିବା ଏହି ଯାତ୍ରା 9 ଦିନ ପାଇଁ ବହୁତ ଜାକଜମକରେ ପାଳନ କରାଯାଏ। ତେବେ ସ୍ଥାନୀୟ ଲୋକକଥା ଅନୁଯାୟୀ ମା ହିଙ୍ଗୁଳା ପୁରୀ ଜଗନ୍ନାଥ ମନ୍ଦିରର ରୋଷଶାଳାର ଦେବୀ ଅଟନ୍ତି। କାହିଁ କେଉଁ କାଳରୁ ମା ଗୋପାଳ ପ୍ରସାଦଠାରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି। ଆଜିଠାରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ 9 ଦିନ ପରେ ଶୀତଳା କରାଯାଇ ଯାତ୍ରା ସମାପନ କରାଯାଏ। ଆଉ ଏହି 9 ଦିନ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଏଠାକୁ ଧାଇଁ ଆସିଥାନ୍ତି ଏବଂ ଅଗ୍ନି ରୂପରେ ବିରାଜିତ ମାଙ୍କ ପାଖରେ ନୈବେଦ୍ୟ, ନଡ଼ିଆ, ଘିଅ, ଅନ୍ୟାନ୍ୟ ପୂଜା ସାମଗ୍ରୀ ଭକ୍ତିର ସହ ସମର୍ପଣ କଲେ ମନୋବାଞ୍ଛା ପୂର୍ଣ୍ଣ ହେଉଥିବାର ବିଶ୍ୱାସ ରହିଛି। ସେଥିପାଇଁ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ହଜାର ହଜାର ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ହିଙ୍ଗୁଳା ମନ୍ଦିର ବୋର୍ଡ, MCL ଓ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଏ। ସେହିପରି ଚଳିତ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଅନ୍ୟ ସହଯୋଗୀ ଅନୁଷ୍ଠାନ ତରଫରୁ ମାଙ୍କ ପୀଠରେ ବିଶୁଦ୍ଧ ପାନୀୟ ଜଳ, ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା, ଭକ୍ତଙ୍କ ଉପରେ ଜଳସେଚନ, ଯାତ୍ରାରେ ଯେମିତି କୌଣସି ଅସୁବିଧା ପରିଲକ୍ଷିତ ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଯା ଦେବୀ ସର୍ବଭୂତ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋ ନାଁ ହେଉଛି ମୁକେଶ କୁମାର ଦେହୁରୀ। ମୁଁ ହିଙ୍ଗୁଳାଙ୍କର ପୂଜକ ସେବାୟତ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ହେଉଛି ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀରେ ମାଆଙ୍କର ବାର୍ଷିକ ଯାତ୍ରା, ମା ହିଙ୍ଗୁଳା ଯାତ୍ରା। ମା ହିଙ୍ଗୁଳା ଯାତ୍ରା ଏପ୍ରିଲ 22 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ମାଆଙ୍କର ଆଜି ଷୋଡ଼ଶ ଉପଚାରରେ ଦିନ, ଆଜି ମାଆଙ୍କର ଆଜି ଦିନ 3ଟାରେ ମାଆଙ୍କର ଆଲମ ଶୋଭାଯାତ୍ରା ଆରମ୍ଭ ହେବ। ଆଲମ ଶୋଭାଯାତ୍ରାରେ ମାଆଙ୍କର ଶୋଭାଯାତ୍ରା ଆସି ମୁଖ୍ୟ ମଣ୍ଡପରେ ପହଞ୍ଚି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ପରେ ମାଆଙ୍କର ଆଲମ ଶୋଭାଯାତ୍ରା ପୁଣି ଉଭାସ୍ଥଳୀ ନିକଟରେ ପହଞ୍ଚିବେ। ପହଞ୍ଚିଲା ପରେ ସେଠି ରାଜା ସାହେବ ଆସିବେ।
ମାଆଙ୍କର ଆଜି ହେଉଛି ମୁଖ୍ୟ ପର୍ବ, ଯାହାକି ବୈଷ୍ଣବ ଦେବଙ୍କ ଚତୁର୍ଦ୍ଦଶୀରେ ପଡ଼େ। ଆଜି ହେଉଛି ମାଆଙ୍କର ପ୍ରଥମ ଦିନ, ତେଣୁ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଖୁସିର ମୁହୂର୍ତ୍ତ। ଆଜିଠାରୁ 30 ତାରିଖରେ ଆମର ଶୀତଳ ପର୍ବ ହେବ, ଯେଉଁଟା ଶୀତଳ ପର୍ବ ବା ଚାନ୍ଦୁଆ ଖାଇ ପର୍ବ କୁହାଯାଏ। 30 ତାରିଖ ଦିନ ଆମର ଶେଷ ପର୍ବ ହେବ।
ଆମେ ବିଗତ ଦିନ ବହୁତ ବର୍ଷ ଦେଖି ଆସୁ, ଏଠି ବହୁତ ଭଲ ଭାବେ ମା ହିଙ୍ଗୁଳାଙ୍କ ପୂଜା ଅର୍ଚ୍ଚନା ହୁଏ। ଏଠି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ବି ଆସନ୍ତି, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ଯାହାକି ମାଆଙ୍କର ଆଜିଠୁ ଆରମ୍ଭ ହୋଇଛି ପୂଜା। ଶୀତଳି ଯାକେ ପୂଜା ଆରମ୍ଭ ହେବ। ଆଜିଠୁ ବିଭିନ୍ନ ପ୍ରକାର ଗହଳି ଆରମ୍ଭ ହୋଇଯାଇଛି, ଯାହାକି ଦେଖି ଗହଳିକୁ ଦେଖିବି ଏଠିକାର ପ୍ରଶାସନ ବହୁତ ଭାବେ ବି ଭଲ ପଦକ୍ଷେପ ନେଇଛି। ଯାହା ଦେଖାଯାଉଛି ଏଠି ବି ଖରା ଲାଗି ମାନେ ପାନୀୟ ଜଳ ଦିଆଯାଉଛି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବଡ଼ ପର୍ବ, ସେଥିପାଇଁ ଆମେ ଆସିଛୁ ଦର୍ଶନ କରି। ଆଉ ଆମେ ଆମ ତରଫରୁ, ଆମର ପରିବାର ଆଉ ପ୍ରତିଭା ମହିଳା ମଣ୍ଡଳ ତରଫରୁ ପାନୀୟ ବ୍ୟବସ୍ଥା କରିଛୁ, ଆଉ ଦହି, ସରବତ, ତରଭୁଜ ଆଉ ଅନଲିମିଟେଡ଼ ଲକ୍ଷାଧିକ ଲୋକ ସମାଗମ ହେଇଛି ଆଜି ପ୍ରଥମ ଦିନ। ସବୁ ସୁବିଧା, ଫାଷ୍ଟ ଏଡ଼୍ର ସୁବିଧା ହେଇଛି।
ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।